ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଆଜିକାର ବ୍ରେକିଂ ଅପଡ଼େଟ୍ ନେଇ ଆସିଛି। ତ ଆପଣ ଜାଣିଥିବେ, 2022 ମସିହାରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କେମିତି ସ୍ପେଶାଲ କମିଟି ଗଠନ ହେଇଥିଲା ଏବଂ ସେ କମିଟିରେ ପ୍ରାଥମିକ ଶିକ୍ଷକ, ସେତେବେଳେ ଆପଣଙ୍କର ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନର ପ୍ରେସିଡେଣ୍ଟକୁ ମଧ୍ୟ ନିମନ୍ତ୍ରଣ ରହିଥିଲା ଯେ ଆପଣଙ୍କର ଦାବିକୁ ନେଇ ବୃହତ ଆଲୋଚନା ପାଇଁ। ତ ସେଇଭଳି ଚିଠି ର ପ୍ରତିଶ୍ରୁତି ମିଳିଥିବା ସତ୍ତ୍ୱେ କାହିଁକି ଆପଣଙ୍କର ପ୍ରାଥମିକ ଶିକ୍ଷକ ମହାସଂଘକୁ ମିଳିପାରିଲା ନାହିଁ? ସେଥିପାଇଁ ଆପଣଙ୍କର ସାଙ୍ଗଠନିକ ବାର୍ତ୍ତା ମଧ୍ୟ ଦେବାକୁ ବାଧ୍ୟ ହେଲା ଆପଣଙ୍କର ପ୍ରାଥମିକ ଶିକ୍ଷକ ମହାସଂଘ। ତେଣୁ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଦୁଇ ଦଫା ଦାବି ରହିଛି, ତ ତାକୁ ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କି, ତାକୁ ନେଇ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣ ଜାଣିଥିବେ ଯେଉଁ 8 ପେ କମିଶନ କଥା, ଯେଉଁଟାକି ନୂଆ ବର୍ଷରୁ ଲାଗୁ ହେବାର ଥିଲା, କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚିଛି, ନୂଆ ବର୍ଷରୁ ଲାଗୁ ହେବାର ସମ୍ଭାବନା ବହୁତ କମ୍ ରହିଛି। ତ କ'ଣ ରିପୋର୍ଟ ଆସିଛି, ତାକୁ ଆଲୋଚନା କରିବା। ଶିକ୍ଷା ଓ ଶିକ୍ଷକଙ୍କର ସମସ୍ୟା ସମାଧାନ ହେଉ ବୋଲି ଆପଣଙ୍କର କଟକ ମେୟର ସୁଭାଷ ସିଂ କହିଛନ୍ତି। ତେଣୁ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଅପଡ଼େଟ୍ ଆସିଛି ତାକୁ ଦେଖିନେବା। ତ OTET ପରୀକ୍ଷାର ଅସ୍ଥାୟୀ ଉତ୍ତର, ଯେଉଁଟାକି ଆନ୍ସର କି, 29ରୁ ୱେବସାଇଟ୍ରେ ମିଳିବ। ଅର୍ଥାତ୍ ସୋମବାର ଦିନ ଆପଣଙ୍କର BSE ଓଡ଼ିଶାରେ ଆପଣମାନେ ଆନ୍ସର କି ଦେଖିପାରିବେ। ଜାନୁଆରୀ 4 ମଧ୍ୟରେ ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରିପାରିବେ। ଡିସେମ୍ବର 17 ତାରିଖରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି OTET 2025ର ଅସ୍ଥାୟୀ ଉତ୍ତର ଯେଉଁ କି bseodisha.ac.in ୱେବସାଇଟ୍ରେ ଆସନ୍ତା 29 ତାରିଖରୁ ଉପଲବ୍ଧ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାର୍ଥୀ ଉତ୍ତରରେ କୌଣସି ସ୍ପଷ୍ଟତା ବା ଦ୍ୱନ୍ଦ୍ୱ ଅନୁଭବ କରୁଥିଲେ ତାହାକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରାର୍ଥୀମାନେ bseodisha.ac.in website ଖୋଲି ଉତ୍ତର କି ବା ଆନ୍ସର କି ଦେଖାଯାଇଥିବା ଉତ୍ତର ବିରୋଧରେ ଅନଲାଇନରେ ଚ୍ୟାଲେଞ୍ଜ କରିପାରିବେ। ପ୍ରତି ଉତ୍ତରକୁ ଚ୍ୟାଲେଞ୍ଜ କରିବା ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ପ୍ରାର୍ଥୀ ଚ୍ୟାଲେଞ୍ଜ ସହିତ ପ୍ରମାଣିକ ଦଲିଲ ଅପଲୋଡ଼ କରିପାରିବେ, ଯାହା ପରିଷଦର ପ୍ରଶ୍ନ ବିଶ୍ଳେଷଣ କମିଟି ଦ୍ୱାରା ପରୀକ୍ଷଣ ଓ ବିଶ୍ଳେଷଣ କରାଯିବ। ଚ୍ୟାଲେଞ୍ଜ ହୋଇଥିବା ଉତ୍ତରଗୁଡ଼ିକୁ ବିସ୍ତୃତ ବିଶ୍ଳେଷଣ ପରେ OTET 2025ର ଅନ୍ତିମ ଉତ୍ତର କି ପ୍ରକାଶ କରାଯିବ। ପରୀକ୍ଷା ଫଳାଫଳ ଉକ୍ତ କମିଟି ନିର୍ଦ୍ଧାରିତ ଅନ୍ତିମ ଉତ୍ତର କି ଅନୁଯାୟୀ ପ୍ରକ୍ରିୟାକରଣ କରାଯିବ। ପ୍ରଶ୍ନର ବିଶ୍ଳେଷଣ କମିଟିର ନିଷ୍ପତ୍ତି ଅନ୍ତିମ ହେବ ଏବଂ ପ୍ରାର୍ଥୀମାନଙ୍କ ପାଇଁ ଏହାକୁ ମାନିବା ବାଧ୍ୟତାମୂଳକ କରାଯାଉଛି। ଉତ୍ତର କି ଚ୍ୟାଲେଞ୍ଜର ଅନଲାଇନ୍ ଲିଙ୍କ ଆସନ୍ତା 29 ତାରିଖ ପୂର୍ବାହ୍ନ 11ଟାରୁ ଜାନୁଆରୀ ମାସ 4 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଉପଲବ୍ଧ ରହିବ। ପ୍ରାର୍ଥୀମାନେ ଫି ଜମା କରି ଅନଲାଇନ୍ ଆବେଦନ ଫର୍ମ ଜାନୁଆରୀ 4 ତାରିଖ ମଧ୍ୟରାତ୍ରି ଯାଏଁ ଦାଖଲ କରିପାରିବେ। ଏହି ତାରିଖରେ କୌଣସି ପରିବର୍ତ୍ତନ କରାଯିବ ନାହିଁ କିମ୍ବା ସମୟ ବଢ଼ାଯିବ ନାହିଁ। ଚ୍ୟାଲେଞ୍ଜ ଆବେଦନ କେବଳ ଅନଲାଇନରେ ଗ୍ରହଣ କରାଯିବ। ତ BSE Odisha ତରଫରୁ OSSTET ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ତାଙ୍କର ପରୀକ୍ଷା ତାରିଖ ଆସିଯାଇଛି 21/1/2026। Both paper 1 and paper 2 one ସିଟିଂରେ ଆପଣଙ୍କର ପରୀକ୍ଷା ହେବ, 10ଟାରୁ 12ଟା 30। 21/1/2026 ବୁଧବାର ଦିନ ଆପଣଙ୍କର ପରୀକ୍ଷା ରହିଛି। ଆଡ଼ମିଟ୍ କାର୍ଡ଼ ଆପଣମାନେ 10/1/2026ରୁ ଡାଉନଲୋଡ଼ କରିପାରିବେ bseodisha.ac.inରେ ଲଗ୍ଇନ୍ କରି। ଜାନୁଆରୀ 8 ପର୍ଯ୍ୟନ୍ତ ପ୍ରାକ୍ ବଜେଟ୍ ସମୀକ୍ଷା ବୈଠକ। ଚଳିତ ଆର୍ଥିକ ବର୍ଷ 2025-26ର ସଂଶୋଧିତ ବଜେଟ୍ ଅଟକଳ ପ୍ରସ୍ତୁତ କରିବା ଏବଂ 2026-27 ଆର୍ଥିକ ବର୍ଷର ବଜେଟ୍ ଅଟକଳ ଚୂଡ଼ାନ୍ତ କରିବା ପାଇଁ ଚଳିତ ମାସ 22ରୁ ଆରମ୍ଭ ହୋଇଥିବା ପ୍ରାକ୍ ବଜେଟ୍ ସମୀକ୍ଷା ବୈଠକ 2026 ଜାନୁଆରୀ 8 ପର୍ଯ୍ୟନ୍ତ ଚାଲିବ। ତ ଇଏ ରହିଛି ଆପଣଙ୍କର ମଷ୍ଟ ଅର୍ଜେଣ୍ଟ, ଯେଉଁଟାକି 2022 ମସିହାର ଲେଟର। ଯେମିତିକି ଆପଣଙ୍କର ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ BS Patel, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଥିଲେ, ସିଏ ଲେଟର କରିଥିଲେ to the President, United Primary Teachers Federation Odisha, Bhubaneswar. Subject ରହିଛି meeting to be held under the chairmanship of Chief Secretary to discuss on the grievance of the Primary teachers, ଅର୍ଥାତ୍ ପ୍ରାଇମେରୀ ଟିଚର୍ସ ମାନଙ୍କର ଯେଉଁ ରହିଛି ଗ୍ରିଭାନ୍ସ, ତ ତାକୁ ନେଇ ଚିଫ୍ ସେକ୍ରେଟାରୀଙ୍କ ସହିତ ଡିସ୍କସ୍ କରିବା ପାଇଁ ସ୍ପେଶାଲ ମିଟିଂ ରଖାଯାଇଥିଲା, ଯେଉଁଟାକି 29/12/2022 ତାରିଖ 12:30 ପିଏମ୍ରେ ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ରେ, ଯେଉଁଥିରେ କି ଯାହାଫଳରେ କି ନିଶ୍ଚିତ ଭାବେ କିଛି ତ ଦାବି ପୂରଣ ହେଇଛି, ଯେଉଁ ଯେମିତିକି ଗ୍ରେଡ୍ ପେ ଚେଞ୍ଜ ହେଇଛି, VB level 4 headmaster, graduate teacher, ସେମାନଙ୍କର ଗ୍ରେଡ୍ ପେ ଚେଞ୍ଜ ହେଇଛି। କିନ୍ତୁ ଦୁଃଖର ବିଷୟ, ଅବହେଳିତ ହୋଇ ରହିଯାଇଥିଲେ ଲେବୁଲ୍ VA ଶିକ୍ଷକ ମାନେ, ଯେଉଁଟାକି ଆଶା ଥିଲା ନିଶ୍ଚିତ ଭାବେ 2025 ମସିହାରେ ପ୍ରାଥମିକ ଶିକ୍ଷକ ମହାସଂଘ ମାଧ୍ୟମରେ ପୂରଣ ହେବ ବୋଲି। କିନ୍ତୁ ଦୁଃଖର ବିଷୟ, ଯେଉଁ କମିଟି କରାଯାଇଛି 29/12/2025ରେ ମିଟିଂ ପାଇଁ, ତ ସେଥିରେ କେବଳ ପ୍ରାଇମେରୀ ଟିଚର୍ସମାନଙ୍କର ଯେଉଁ ଆଲୋଚନା ନାହିଁ। ସେଥିରେ ଆପଣଙ୍କର School and Mass Education Department, Higher Education Department, ବିଭିନ୍ନ ଯେଉଁ ରହିଛି ଆପଣଙ୍କର ଶିକ୍ଷକମାନଙ୍କର ସମସ୍ୟା, ତା ଉପରେ ଆଲୋଚନା। କିନ୍ତୁ ପ୍ରାଥମିକ ଶିକ୍ଷକ ମହାସଂଘ ଚାହୁଁଥିଲା ସେଇଭଳି 2022 ମସିହାରେ ଯେଭଳି ଆପଣଙ୍କର ସ୍ୱତନ୍ତ୍ର ଚିଠି ହେଇଥିଲା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବା କମିଟି ହେଇଥିଲା, ଯେଉଁ ଡିମାଣ୍ଡକୁ ନେଇ ଆଲୋଚନା ନେଇ ଏବଂ ପୂରଣ ପାଇଁ ଯେଉଁ ପ୍ରତିଶ୍ରୁତି ମିଳିଥିଲା ପ୍ରାଥମିକ ଶିକ୍ଷକ ମହାସଂଘକୁ, ଯାହାକି ପାଣିର ଗାର ସଦୃଶ ହେଇଛି। ଯେହେତୁ 7 ଦିନର ସମୟ ନିଆଯାଇଥିଲା, 17 ଦିନ ପୁରି ଯାଇଛି ମଧ୍ୟ ଆପଣଙ୍କର ସେମିତି କୌଣସି ଗୋଟେ ସ୍ୱତନ୍ତ୍ର ଚିଠି ହେଇପାରିଲା ନାହିଁ, ଯେଉଁଟାକି ନିଶ୍ଚିତ ଭାବେ ଦୁଃଖର ବିଷୟ। ନିଶ୍ଚିତ ଭାବେ ଯେଉଁମାନେ ଅବହେଳିତ ବର୍ଗ, ବିଶେଷ କରି ଲେବୁଲ୍ VA ଶିକ୍ଷକମାନେ ଆପଣଙ୍କର ଅବହେଳିତ ବର୍ଗରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ଆଶା ରଖିଥିଲେ କିଛି ଗୋଟେ ହେଉଛି। କିନ୍ତୁ ସରକାରଙ୍କର ଏଇଭଳି ଟାଳଟୁଳ ନୀତି ନିଶ୍ଚିତ ଭାବେ ସମସ୍ତଙ୍କୁ ଦୁଃଖିତ କରେଇଛି ଏବଂ 29 ଏବଂ 30 2 ଦିନ ଯେଉଁ ଷ୍ଟିଅରିଂ କମିଟି ବୈଠକ ରହିଛି, ସେଥିରେ ନିଶ୍ଚିତ ଭାବେ କଠୋର ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଆଶା ରଖାଯାଇଅଛି। ତାପରେ ଦେଖନ୍ତୁ, ଅଷ୍ଟମ ବେତନ ଆୟୋଗ ସୁପାରିଶ ରିପୋର୍ଟ ନୂଆବର୍ଷରୁ ଲାଗୁ ହେବାର ସମ୍ଭାବନା କମ୍। ଡିସେମ୍ବର 31ରେ ସରୁଛି ସପ୍ତମ ବେତନ କାର୍ଯ୍ୟକାଳ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବେତନ ଆୟୋଗ ସର୍ବଦା ଆଲୋଚନାର ବିଷୟ ହୋଇଆସିଛି। ସପ୍ତମ ବେତନ ଆୟୋଗଙ୍କର 10 ବର୍ଷ କାର୍ଯ୍ୟକାଳ 2025 ଡିସେମ୍ବର 31 ଶେଷ ହେବାକୁ ଯାଉଛି। ଏହାପରେ ଏବେ ସମସ୍ତଙ୍କ ନଜର ଅଷ୍ଟମ ବେତନ ଆୟୋଗ ଉପରେ ରହିଛି। ଏଠାରେ ପ୍ରଶ୍ନ ହେଉଛି, ନୂତନ ବେତନ ଆୟୋଗ 2026 ଜାନୁଆରୀ 1ରୁ ଲାଗୁ ହେବ କି ନାହିଁ? ତଥାପି ଅର୍ଥ ରାଷ୍ଟ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସେ କହିଛନ୍ତି ଯେ 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବ ବୋଲି କୌଣସି ନିଶ୍ଚିତତା ମିଳିନାହିଁ। ଆୟୋଗଙ୍କର ରିପୋର୍ଟ ଆସିବା ଲାଗି ସାଧାରଣତଃ ପ୍ରାୟ 18 ମାସ ସମୟ ଲାଗିଥାଏ। ତେଣୁ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମାନଙ୍କୁ ରିପୋର୍ଟ ପ୍ରକାଶିତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗର ସୁପାରିଶ 2016 ଜାନୁଆରୀ 1ରେ କାର୍ଯ୍ୟକାରୀ ହୋଇଥିଲା। ଏହା କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ବେତନ ଗଠନରେ ବଡ଼ ପରିବର୍ତ୍ତନ ଆଣିଥିଲା। ସେଥିରେ ସର୍ବନିମ୍ନ ବେତନ 18,000 ଟଙ୍କା ଏବଂ ସର୍ବାଧିକ ବେତନ 2,25,000 ଟଙ୍କା ସ୍ଥିର କରାଯାଇଥିଲା। ଏଥିରେ କ୍ୟାବିନେଟ୍ ସଚିବଙ୍କର ଦରମା ଥିଲା 2,50,000 ଟଙ୍କା। ସେଥିରେ ସବୁଠାରୁ ବଡ଼ ପରିବର୍ତ୍ତନ ଥିଲା ଯେ ପେ ମେଟ୍ରିକ୍ସ ସିଷ୍ଟମ, ଯାହା ପୁରୁଣା ଗ୍ରେଡ୍ ପେ ସିଷ୍ଟମକୁ କର୍ମଚାରୀ ପଦବୀ ଉପରେ ଆଧାରିତ ସ୍ତରଭିତ୍ତିକ ଦରମା ସହିତ ବଦଳାଯାଇଥିଲା। ସମସ୍ତ କର୍ମଚାରୀଙ୍କ ପାଇଁ 2.57ର ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଲାଗୁ କରାଯାଇଥିଲା, ଯାହା ଦରମା ଗଣନାକୁ ସରଳ ଏବଂ ସ୍ୱଚ୍ଛ କରିଥିଲା। ସପ୍ତମ ବେତନ କେନ୍ଦ୍ରୀୟ ଆୟୋଗ ଭତ୍ତା ସଂଖ୍ୟା ହ୍ରାସ କରାଯାଇଛି। 52ଟି ଭତ୍ତା ଉଚ୍ଛେଦ କରାଯାଇଛି, 36ଟି ଭତ୍ତାକୁ ନୂତନ ଢାଞ୍ଚାରେ ଛାଡ଼ି ଦିଆଯାଇଛି। ବିପଦ ଏବଂ କଷ୍ଟ ଭତ୍ତା ଏକ 9 ସ୍ତରୀୟ ମ୍ୟାଟ୍ରିକ୍ସରେ ସଂଯୁକ୍ତ କରାଯାଇଛି। ମହଙ୍ଗା ଭତ୍ତା ଆଧାରରେ ପରିବର୍ତ୍ତନର ସମ୍ଭାବନା ସହିତ ସହର ବର୍ଗ ଉପରେ ନିର୍ଭର କରି ଘର ଭଡ଼ା ଭତ୍ତା 24%, 16% ଏବଂ 8% ସ୍ଥିର କରାଯାଇଛି। ଆଡ଼ଭାନ୍ସ ବା ଅଗ୍ରିମରେ ମଧ୍ୟ ହ୍ରାସ କରାଯାଇଛି। କେବଳ ବ୍ୟକ୍ତିଗତ କମ୍ପ୍ୟୁଟର ଆଡ଼ଭାନ୍ସ ଏବଂ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଜାରି ରହିଛି। HRA ସୀମା 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ନୂତନ ପେନ୍ସନ୍ ଗଣନା ପଦ୍ଧତି ଗ୍ରହଣ କରାଯାଇଛି। ସେଥିରେ ଗ୍ରାଚୁଇଟି ସୀମା 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ସହ ମହଙ୍ଗା ଭତ୍ତା ବୃଦ୍ଧି କରି ଏହି ସୀମାରେ 25% ବୃଦ୍ଧି କରାଯାଇଛି। ଅଷ୍ଟା ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଶିକ୍ଷା ଓ ଶିକ୍ଷକଙ୍କର ସମସ୍ୟା ସମାଧାନ ହେଉ। ଶିକ୍ଷକଙ୍କର ଉଜ୍ଜଳ ଭବିଷ୍ୟତର ମାର୍ଗଦର୍ଶକ ହେଉଛନ୍ତି ଶିକ୍ଷକ। ତେଣୁ ଶିକ୍ଷକମାନଙ୍କୁ ନେଇ ଗଠିତ ଅଷ୍ଟା ଶକ୍ତିଶାଳୀ ହେଲେ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ହେବ। ତେଣୁ ସରକାର ଶିକ୍ଷକମାନଙ୍କର ସମସ୍ୟାକୁ ଦୃଷ୍ଟି ଦେଇ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ଉଚିତ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପକ୍ଷରୁ ଆୟୋଜିତ 42ତମ ରାଜ୍ୟସ୍ତରୀୟ ଶିଶୁ ଉତ୍ସବକୁ ଉଦ୍ଘାଟନ କରିବା ସହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କଟକ ମେୟର ସୁଭାଷ ସିଂ ଏହିପରି କହିଥିଲେ। ଅଷ୍ଟା ପରିସରରେ ଥିବା କୈଳାସ ଚନ୍ଦ୍ର ମହାପାତ୍ର ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଅଷ୍ଟାର ସଭାପତି ଅକ୍ଷୟ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ଅଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ପାଲଡ଼ା ବିଧାୟକ ଅଶୋକ ମହାନ୍ତି ଯୋଗ ଦେଇ ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଏପରି ଉତ୍ସବ ଶିଶୁମାନଙ୍କ ପ୍ରତିଭା ବିକାଶ କରିବାରେ ସହାୟକ ହେବ ବୋଲି କହିଥିଲେ। ଏଥିସହ ଶିଶୁଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଏବଂ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ସହ ଛାତ୍ରଛାତ୍ରୀଙ୍କ ପାଇଁ ଏକାଧିକ ଯୋଜନା କରିଛନ୍ତି। ବିଶିଷ୍ଟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ପରିବେଶବିତ୍ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେବା ସହ ପରିଶ୍ରମ କରି ଆଗକୁ ବଢ଼ିବାକୁ କହିଥିଲେ। ସମ୍ମାନିତ ଅତିଥି ଭାବେ ହାସ୍ୟ ଅଭିନେତା ପପୁ ପମ୍ପମ୍ ଯୋଗ ଦେଇ ଛାତ୍ରଛାତ୍ରୀଙ୍କ ସଂଘର୍ଷ ଏବଂ ପରିଶ୍ରମ କରି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। ତ School and Mass Education Department ତରଫରୁ ଯେଉଁ ୱାର୍କ ଆଲଟମେଣ୍ଟ ଆଣ୍ଡ ଏକ୍ଜିକ୍ୟୁସନ୍ ପାଇଁ ଲେଟର୍ ଆସିଯାଇଛି, ଯେଉଁଟାକି ଗୋଦାବରୀଶ ଆଦର୍ଶ ପାଇଁ ଏତିକି ଟଙ୍କାର ପ୍ରୋଭିଜନ୍ ରହିଛି। ବିଓ ଡିଓ ଯେଉଁ ବିଲ୍ଡିଂ ରହିଛି, ତାହା କନଷ୍ଟ୍ରକ୍ସନ୍ ପାଇଁ ଏତିକି ଟଙ୍କାର ବଜେଟ୍ ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।